ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେମାନେ ଭଲ୍ ଅଛୁଁ। ଆଶା କରୁଛେ ସମସ୍ତେ ବହୁତ ଭଲସେ ଥିବେ। ତ ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜକା ହେଇଗଲାନ 23 ଅଗଷ୍ଟ 2023 ଆଉ ଗୁରୁବାର ଦିନେ। ଆଜକା ଆମର୍ ଇଣ୍ଡିଆ ଲାଗି, କାଣା ଇଣ୍ଡିଆ ଲାଗି ନାଇଁ, ପୁରା ୱାର୍ଲଡର ଲାଗି ଆଉ ମେନଲି ଇଣ୍ଡିଆ ଲାଗି ବହୁତ ବଡ଼ ଖୁସ୍ର ଦିନଟେ। ଆଉ ବହୁତ ସମସ୍ତେ ଯେନ୍ଟାକି ଆମର୍ ଇସ୍ରୋ ଆଡ଼ୁ ଯେନ୍ ଲଞ୍ଚ କରାହେଇଥିଲା 14 ଜୁଲାଇ 14କେ ଚନ୍ଦ୍ରୟାନ 3, ସେଇଟା ସକ୍ସେସଫୁଲ୍ ହିସାବେ ଲ୍ୟାଣ୍ଡିଂ କରିଛେ ଚନ୍ଦ୍ରରେ। ଆଉ କେତେକା 6:04, 6 ବାଜିକରି 4 ମିନିଟ୍ ଆଡ଼େ PMରେ କହ ତ ହେତେବେଲେ ଲ୍ୟାଣ୍ଡ କରିଛେ। ତ ହେଥିର୍ଲାଗି ବହୁତ ଖୁସ୍ ଲାଗୁଛେ ଯେ ଆମେ ଗୋଟେ ଭାରତୀୟ। ଆଉ ଯେ ଇଟା ଫାଷ୍ଟ ସାଉଥ୍ ପୋଲ୍, ମାନେ କି ଯେନ୍ଟାକି ଦକ୍ଷିଣ ଆଡ଼େ, ଚନ୍ଦ୍ରର ଦକ୍ଷିଣ ଆଡ଼େ ଏଇଟା ପୁରା ଲ୍ୟାଣ୍ଡ କରିଛେ। ଇତାର୍ ପହେଲା କେତେ ଦିନ ଆଗନୁ ଇ ରଷିଆଟା 2 ଦିନ ଆଗନୁ ଲ୍ୟାଣ୍ଡ କରବାର୍ ଥିଲା। ରୁଷିଆ ବାଲେ ଗୁଟେ ଏନ୍ତା ଚନ୍ଦ୍ରୟାନ, ଏଇ ଚନ୍ଦ୍ରୟାନ ବାଗିଟା ଗୁଟେ 3 ବାଗି ଏନ୍ତା ଗୁଟେ ଛାଡ଼ିଥିଲେ। ବାକି ସେଟା କାଣା କା 2 ଦିନ ଆଗନୁ, ଦିନ ବୋଲେ ପହଞ୍ଚିବାର ଦିନେ ଆଗନୁ କ୍ରାସ୍ କରିଗଲା। ତ ଆମର୍ ଇଣ୍ଡିଆର ଯେନ୍ ଚନ୍ଦ୍ରୟାନ 3ଟା ସେନୁ ବହୁତ ଭଲ୍ ହିସାବେ ଲ୍ୟାଣ୍ଡିଂ କରିଛେ। ଆଉ ଆଗକେ ଆଗକେ ଦେଖିବେ ଏନୁ ସେନୁ କେତେ ଦିନ ରହେବା ଗା, ସେନୁ ଚନ୍ଦ୍ର ହିସାବେ ଦିନେ ଏକା ରହେବା। ବାକି ଚନ୍ଦ୍ରର ଦିନେଟା ଆମର୍ ପୃଥିବୀର ପୁରା 14 ଦିନ ବେଲେ ହେତ୍କି ଦିନ ରହେବା। ଆଉ କାଣା କାଣା କର୍ବା ଯେ ଦେଖ୍ମା। ତ ଆପଣମାନେ ତ ନ୍ୟୁଜ୍ରେ ଜାନି ସାରିଥିବେ ନ। ତ ଭିଡ଼ିଓଟା ମୋର୍ କଣ୍ଟିନ୍ୟୁ କରୁନ୍, ଆସୁଁ ଭ୍ଲଗ୍କେ ଆସୁଁ। ତ ଦେଖୁନ୍, ଏଇଟା ମୁଇଁ ତୁନ୍ ଶାଗ୍ କାଟୁଥିଲି ଆଉ ଯେ ମୁଇଁ ଇଟା ଡାଲମା ଆଉ ଭେଣ୍ଡି ରାନ୍ଧବାର୍କେ, ଭେଣ୍ଡିର ଆଉ ଗୋଟେ ନୂଆ ରେସିପିଟେ ରାନ୍ଧମା ଇନୁ। ତ ଦେଖୁନ୍, ଇଟା ମୁଇଁ ଡାଲମା ଲାଗି ସବୁ ତୁନ୍ ଶାଗ୍ କାଟି ସାରିଲିନ ଆଉ ଇଟା ଭେଣ୍ଡି ମୁଇଁ କାଟୁଛେଁ। ଡାଲମା ଲାଗି ଝୁଲେର୍, ବାଇଗନ୍ ଆଉ ଆଲୁ, ପୁଟଲ୍ ଇଟା ମାନେ କାଟିଲି। ଆଉ ମାଖନ୍ ତ ନାଇଁ ଥାଇ ବେଲେ ମାଖନ୍ ନାଇଁ କାଟିନ। ଆଉ ପାତଲଘଣ୍ଟା ଦୁଇଟା ହେଟା ଭେଣ୍ଡି ଲାଗି ବି କାଟ୍ମି ଆଉ ଯେ ହେଥିର୍ ଲାଗି ଛୋଟା ଗୁଟେ କାଟ୍ମି। ଆଉ ମା ହେଟା ଗାଁକେ ଯାଇଥିଲା ପାତଲଘଣ୍ଟା ବେଲେ ପାତଲଘଣ୍ଟା ହେଟା କେଜେ ଘିନି ପକାଲୁ। ପାତଲଘଣ୍ଟା ରେଟ୍ ଟିକେ କମ୍ଲାନ, 50, 60, 40 ହେନ୍ତା ହେଲାନ। ତ ଦେଖୁନ୍, ମୁଇଁ ସବୁ ତୁନ୍ ଶାଗ୍ କାଟି ସାରିଲି ଆଉ ଇଟା ମୁଇଁ ଡାଲମା ଲାଗି ଇଟା କରୁଛେଁ। ଡାଲମା ଲାଗି ଟିକେ ଜଷ୍ଟ ଜହ ହେଇଗଲା ହେଟା ଝୁଲେର୍ ଝୁଲରାଟା, ବାକି ଟିକେ କମ୍ କଲେ ବି ଭଲ୍ ଲାଗ୍ସି ଆଉ ଭଲ୍ ଲାଗୁଥିଲା। ଇ ମାଖନ୍ ଟିକେ ଦେଲେ ବି ଭଲ୍ ଲାଗ୍ସି। ତ ଦେଖୁନ୍, ମୁଇଁ ତାର୍ ଲାଗି ରେହେଡ଼୍ ଦାଏଲ୍କେ ଇଟା ଧୁଇ ଧୁଆ କରି ଭଲସେ କୁକର୍ରେ ଦେଇ ନଉଛେଁ। ତୁନ୍ ଶାଗ୍କେ ଦେଲିନ ଏଇଟା ଆଉ ଯେ ହେଟାକେ ଧୁଇ କରି ଭଲସେ ମୁଇଁ ଦେଇନେମି। ଆଉ ହଲ୍ଦି, ନୁନ୍ ଆଉ ଯେ ପାତଲଘଣ୍ଟା ଆଉ ଜିରା ଗୁଣ୍ଡ ଟିକେ ଦେଇନେମି, ଧନିଆ ଗୁଣ୍ଡ ଟିକେ ଦେଇକରି ଢାପିକରି ନୁନ୍ ଫେର୍ ଦେମି ଆଉ ଢାପି ଢୁପା କରି ସିଟି ମରେଇନେମି। ତ ଦେଖୁନ୍, ମୁଇଁ କେନ୍ତା ରାନ୍ଧୁଛେଁ ଯେ। ଆଉ ଭେଣ୍ଡିର ରେସିପି ସ୍କିପ୍ ନା କରବେ, ଆଗ୍କେ ଅଛି ଭେଣ୍ଡିର ରେସିପି। ମୁଇଁ ଆଜକା ନୂଆ ହିସାବେ ଟିକେ ରାନ୍ଧୁଛେଁ, ତ ଦେଖିବେ। ତ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍ ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନଉନ୍, ଲାଇକ୍ କରୁନ୍ ଆଉ ବହୁତ ମାତ୍ରାରେ ସେୟାର କରୁନ୍। ଆଉ ଯେ ପାତଲଘଣ୍ଟା ଯେତ୍କି ଦରକାର ହେତେ ମୁଇଁ ଦେଇନେଲି ଆଉ ଏଇଟାକେ ଖାପି ନେଲି ଆଉ ସିଟି ଟିକେ ମରେଇନେମି। ଦୁଇ ତିନିଟା ସିଟିନୁ ହେଇଯିବା। ତ ମୁଇଁ ଭେଣ୍ଡି ରାନ୍ଧବାର୍ ଲାଗି ଇଟା ମୁଇଁ ତାର୍ ଲାଗି ମସଲା ବାଟ୍ମି ବେଲେ ସୁର୍ଷୋ ଦେଇ ନଉଛେଁ। ସୁର୍ଷୋ ସାଙ୍ଗେ ଟିକେ ବି ଜଷ୍ଟ ଜିରା ଦେମି, ବେଶୀ ନାଇଁ ଦିଏ। ଜିରା ଆଉ ଲେସୁନ୍ ଆଉ ମିର୍ଚାଟେ ଦେମି। ଦେଖୁନ୍, ଇଟା ମୁଇଁ ବାଟି ସାରିନେଲି ମସଲା। ଆଉ ଯେ ଇଆଡ଼େ ତେଲ୍ କଢ଼େଇ ଗରମ ହେଲା କି ମୁଇଁ ତେଲ୍ ଦେଇକରି ଇଟା ଭେଣ୍ଡିକେ ଦେଇକରି ଟିକେ ଟିକେ କରି ଏନ୍ତା ସନ୍ତୁଲୁଛେଁ। ପୁରା ଗ୍ୟାସ୍ର ଫ୍ଲେମ୍କେ ପୁରା କମ୍ କରିନେଇଛେଁ ଆଉ ଟିକେ ଟିକେ କରି ସନ୍ତୁଲୁଛେଁ ସେଟା ସିଆଡ଼େ। ଆଉ ଦେଖୁନ୍, ଇଟା ଭଲ୍ସେ ନୁହେଁ ହୁଏ ତେଲ୍। ଯେନ୍ତା କାଟ୍ଲେ ବି ଚଲ୍ବା, ଆପଣମାନେ ଟ୍ରାଏ କରି ଦେଖ୍ବେ। ବାକି କେନ୍ ମାନେ ବି ରାନ୍ଧିଥିବେ ଆଉ କେନ୍ ମାନେ ଯେନ୍ ମାନେ ବି ନାଇଁ ରାନ୍ଧବାର୍ ତେଲ୍ ଏନ୍ତା ରାନ୍ଧି ଦେଖ୍ବେ, ଭଲ୍ ଲାଗୁଥିଲା। ଆଉ ଭେଣ୍ଡିଟା ମୋର୍ ଫେଭରାଇଟ୍ ଏ, ମତେ ରାନ୍ଧ୍ଲେ ବି ଭଲ୍ ଲାଗ୍ସି, ଭାଜ୍ଲେ ବି ଭଲ୍ ଲାଗ୍ସି। ବାକି ଇହାଦେ ମୁଇଁ ନାଇଁ ଖାଏବାର୍ ଭେଣ୍ଡି, ବାକି ଭଲ୍ ଲାଗ୍ସି ମତେ। ଏଇଟା ହେଇଗଲାନ ଆଉ ଏଇଟାକେ ମୁଇଁ ଉଲଚି ନଉଛେଁ ଆଉ ତାର୍ପରେ ମୁଇଁ କେନ୍ତା କରି ରାନ୍ଧୁଛେଁ ଯେ ଆଗ୍କେ ଭିଡ଼ିଓରେ ଦେଖିବେ। ଆଉ ମୋର୍ କେଦାରନାଥ ମନ୍ଦିର ଯେନ୍ ଭିଡ଼ିଓଟା ଥିଲା, ହେଥିରେ ବହୁତ ସାରା ଲୋକ୍ ସପୋର୍ଟ କଲେ, ତ ହେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ଆଉ ଦେଖୁନ୍, ଇଟା ମୁଇଁ ଭେଣ୍ଡିକେ ପୁରା ଉଲଚି ସାରି ନେଲିନ। ଏଥର ମୁଇଁ ତାର୍ ପରେ ମସଲା କେନ୍ତା କସ୍ମି ଆଉ ଇଟା କାଣା କାଣା କରୁଛେଁ ଆଗ୍କେ ଦେଖୁନ୍। ତାରପରେ କରେଇ ଯେନ୍ ଗରମ ଥିଲା ଏକା, ହେତି ଏକା ତାର୍ ଉପରେ ମୁଇଁ ତେଲ୍ ଦେଇ ନଉଛେଁ। ତେଲ୍ ଉପରେ ତାରପରେ ମୁଇଁ ଜିରା ଯୁଡ଼େ ଦେଇନେଲି। ଜିରା ଦେଇ ସାରିଲା ପରେ ମୁଇଁ ତାରପରେ ସୁର୍ଷୋ ଦେଇନେଲି। ଆଉ ଛିଟକିସି ବେଲେ ମୁଇଁ ଟିକେ ଢାପି ନେସି। ତ ଦେଖୁନ୍, ଇଟା ଫ୍ଲେମ୍ ଟିକେ କମ୍ ଅଛେ ବେଲେ ଇଟା ନାଇଁ ଛିଟକିବାର୍ ତେଲ୍। ତାରପରେ ବଢ଼େଇ ନେଲି ବେଲେ ଇଟା ଛିଟକି ବସ୍ଲା ବେଲେ ମୁଇଁ ଏନ୍ତା ଟିକେ ଢାପି ନଉଛେଁ, ନାହେଲେ ପୁରା ମୁହଁକେ କାନ୍କେ ଛିଚିଟ୍ସି। ତାରପରେ ମୁଇଁ ଛୋଟ୍ ଛୋଟ୍ କରି ଏନ୍ତା ପୁରା କୁଟକୁଟି କରି କରି କାଟି ନେଇଥିଲି ପିଆଜ୍କେ, ଆଉ ପିଆଜ୍କେ ଟିକେ ଏନ୍ତା ତାର୍ ସାଙ୍ଗେ ଭାଜି ନଉଛେଁ। ଟିକେ ଜଷ୍ଟ ଲାଲ୍ ହେଲା ବାଗିର୍ ହେବାକି ମୁଇଁ ତାର୍ ଉପରେ ଦେଇନେମି ଯେନ୍ ମସଲାକେ ଯେନ୍ ବାଟିଥିଲି, ସୁର୍ଷୋ ଦେଇଥିଲି ଆଉ ଯେ ଜିରା ଟିକେ ବାଗି ଦେଇଥିଲି ଆଉ ମିର୍ଚାଟେ ଦେଇଥିଲି ଆଉ ଦେଇଥିଲି ଲେସୁନ୍ ଦେଇଥିଲି, ଯେତ୍କି ଦରକାର୍ ହେତ୍କି। ଆଉ ଏଇଟା ତାରପରେ ଦେଖୁନ୍, ଟିକେ ବାଗିର୍ ଭାଜି ହେଇସାରିଲା କି ତାର୍ ଉପରେ ମୁଇଁ ଦେଇନେଲି ହଲ୍ଦିକେ ଆଉ ତାର୍ ଉପରେ ଦେଇନେଲି କାଶ୍ମୀରୀ ମିର୍ଚା। ଆଉ ଏଇଟା ଭଲସେ ମୁଇଁ ଘାଣ୍ଟି ନଉଛେଁ। ଆଉ ଯେନ୍ ତାରପରେ ବାଟିଥିଲି ମସଲାକେ, ଆଉ ସେଟାକେ ମୁଇଁ ଇହାଦେ ଦେଇନେମି। ଆଉ ଏଇଟା ସୁର୍ଷୋର ପରିମାଣଟା ବେଶୀ କରି ଅଛେ ବେଲେ ମୁଇଁ ଏଇଟାକେ ପୁରା ଯେନ୍ତା ଭାଜସନ୍ ମସଲା ହେନ୍ତା ନାଇଁ ଭାଜେ, ନାହେଲେ ପୁରା ଟିକେ ପିତା କରିଯିବା ଆଉ ତାର୍ ଫ୍ଲେଭର୍ଟା ଟିକେ ନାଇଁ ଆସେ। ବେଲେ ପୁରା ଖାଲି ଟିକେ ଦେଇକରି ଘାଣ୍ଟି ନେଲି। ଆଉ ତାର୍ ଉପରେ ଦେଇନେଉଛେ ପାତଲଘଣ୍ଟା, ତାର୍ ଉପରେ ମୁଇଁ ଦେଇନେମି ନୁନ୍କେ। ଏଇଟା ଘାଣ୍ଟି କରି ଟିକେ ଢାପି ନେମି। ପାଏନ୍ ନାଇଁ ଦିଏଁ, ପାଏନ୍ ତ ବାହାରବା ଟମାଟର୍ନୁ, ତ ମୁଇଁ ପାଏନ୍କେ ନାଇଁ ଦିଏଁ, ଏନ୍ତା ଢାପି କରି ଟିକେ ରଖିନେଲେ ସବୁ ପାଏନ୍ଟା ବାହାରି ଯିବା। ତ ଦେଖୁନ୍, ଇଟା ଢାପି କରି ଗଲା କି ଦେଖୁନ୍, ଇଟା ପାଏନ୍ ବାହାରିଗଲା। ଆଉ ଇଟା ମୁଇଁ ଭଲସେ ପୁରା ଟିକେ ଘାଣ୍ଟି ନେମି। ଦେଖୁନ୍, ପୁରା ପାତଲଘଣ୍ଟା ବି ବିଲି ଯାଇଛେ, ବଢ଼ିଆ ଦିଶୁଛେ କଲର୍ଟା। ଟିକେ ପରେ ଏକା ମୋର୍ ବି ଇଟା ଟିକେ ଅନ୍ଧାର ହେଇଯିବା। ଅନ୍ଧାର ବେଲେ କିନି ମୋବାଇଲ୍ର ଫକ୍ସ ପକେଇଛେଁ, ବାକି ଟିକେ ଅନ୍ଧାରିଆ ବାଗି ଦିଶବା ବେଲେ ଟିକେ ଦେଖ୍ବେ, ଆଡ଼ଜଷ୍ଟ ଟିକେ କରବେ। ତ ଦେଖୁନ୍, ଇଟା ପୁରା ହେଇଗଲାନ ମସଲା। ବେଶୀ ଘାଣ୍ଟିଲେ କାଣା କି ପିତା ହେଇଯିବା ବୋଲେ ମୁଇଁ ନାଇଁ ଘାଣ୍ଟି। ତାରପରେ ଇଟା ମୁଇଁ ଯେନ୍ ଭେଣ୍ଡିକେ ଟିକେ ଭାଜି ନେଇଥିଲି, ତାର୍ ଉପରେ ମୁଇଁ ଦେଇ ନଉଛେଁ। ଆଉ ଭଲସେ ଘାଣ୍ଟି କରି ଏଟାକେ ମୁଇଁ ଟିକେ ଜଷ୍ଟ ଢାପି ନେମି, ତାରପରେ ପାଏନ୍ ଯେତ୍କି ଦରକାର ଦେମି। ତ ଦେଖୁନ୍, ବଢ଼ିଆ ଦିଶୁଛେ। ତ ଆପଣମାନଙ୍କୁ କେନ୍ତା ଲାଗ୍ବା କମେଣ୍ଟରେ ବତାବେ। ଖାଇଲା ବେଲେ ବି ଭଲ୍ ଲାଗୁଥିଲା କହୁଥିଲେ। ତାରପରେ ଏଥି ଯେତ୍କି ପାଏନ୍ ଦରକାର ମୁଇଁ ଦେଇନେମି। ତ ଗ୍ରାଇଣ୍ଡର ଜାର୍ରେ ଯାହା ବି ଟିକେ ଟିକେ ଥିଲା ମସଲାଟା, ମୁଇଁ ସେଥି ଟିକେ ପାଏନ୍ ଦେଇନେଲି ଆଉ ତାର୍ ଉପରେ ଦେଇନେଲି ଏଇଥିର୍ ଉପରେ, ଭେଣ୍ଡିର୍ ଉପରେ। ଆଉ ଟିକେ ଏଇଟା ଭଲସେ ମୁଇଁ ଘାଣ୍ଟି ନଉଛେଁ। ଦେଖୁନ୍, ଏଇଟା ଟିକେ ଅଫ୍ ହେଇଗଲା। ତ ମୁଇଁ ଆଉ ଲାଇଟ୍ ନାଇଁ ଜାଲିନ, ହେତେ ଏକା ଥିଲା, ବଲ୍ରେ ଯାହା ଦିଶୁଥିଲା। ତ ଦେଖୁନ୍, ତାରପରେ ମତେ ଯେତ୍କି ପାଏନ୍ ଦରକାର ତାହାନୁ ଟିକେ ଅଧିକା ଦେଇକରି ଏଟାକେ ମୁଇଁ ଭଲସେ ଢାପି ନେମି। ଭେଣ୍ଡି ଖଟା କଲେ ଆଉ ଟିକେ ବେଶୀ ପାତଲଘଣ୍ଟା ବି ଦରକାର ଲାଗ୍ସି, ଆଉ ହେଟା ବି ଦିନେ ଏକା କର୍ମା, ଭଲ୍ ଲାଗ୍ସି ଭେଣ୍ଡି ଖଟା ବି। ଦେଖୁନ୍, ଇଟା ପୁରା ପାଏନ୍ ଦେଇକରି ଢାପିକରି ରଖିନେଇଥିଲି ଆଉ ଯେ ଫ୍ଲେମ୍କେ ଟିକେ ବଢ଼େଇ ନେଇଥିଲି ବେଲେ ଏଇଟା ଭଲସେ ଫୁଟିଗଲାନ। ଆଉ ତାରପରେ ଏଟାକେ ବନ୍ଦ କରିନେଲି ମୁଇଁ ଇହାଦେ, ଆଉ ଟିକେ ଏଇଟା ଢାପିକରି ରଖିନେମି। ଆଉ ସିଆଡ଼େ ଡାଲମା ବି ହେଇଗଲାନ। ଡାଲମା ଦୁଇ ତିନିଟା ସିଟି ମାରିଥିଲାନ, ଡାଲମା ବି ହେଇଗଲା ବେଲେ ମୁଇଁ ତାହାକେ ଉତରେଇ ନେଇଥିଲି। ଆଉ ତାହାକେ ପରଜିବାର୍ ଲାଗି ଦେଖୁନ୍, ମୁଇଁ ଏଇଟା ପିଆଜକେ କାଟି ନେଇଛେ ଏନ୍ତା, ଆଉ ଲିସିଙ୍ଗା ପତର୍ ଆଉ ଜିରାରେ ମୁଇଁ ପରଜି ନେମି। ଏଇଟା କଢ଼େଇ ଗରମ ହେଲା କି ମୁଇଁ ତାର୍ ଉପରେ ତେଲ୍ ଦେଇ ନଉଛେଁ। ତେଲ୍ ଦେଇ ସାରିଲା ପରେ ତାର୍ ଉପରେ ଦେଇ ନଉଛେଁ ମୁଇଁ ଜିରାକେ। ଆଉ ଜିରା ଦେଇ ସାରିଲା ପରେ ଏଇଟା ପିଆଜକେ ଦେଇନେଲି ଆଉ ମିର୍ଚାଟେ ବି ଦେମି, ବାକି ପଛାକା ଟିକେ ଦେମି, ନାହେଲେ ଟିକେ ବେଶୀ ଖରଖର ହେଇଯିବା।
ବେଶୀ ପୁଡ଼ିଗଲା ବାଗିର୍ ହେଇଯିବା ବୋଲେ ଟିକେ ପଛେକା। ଦେଖୁନ୍, ଏଇଟା ମୁଇଁ ଦେଲି ଇହାଦେ ମିର୍ଚା, ଆଉ ତାର୍ ଉପରେ ମୁଇଁ ଦେଇନେମି ଲିସିଙ୍ଗା ପତର୍କେ। ଆଉ ଟିକେ ପରଝି ନେମି ଭଲ୍ସେ। ଗୁଣ୍ ମାନେ ଆଗରୁ ହେନ୍ତା ଦେଇ ନେଇଥିଲି ନ। ଆଉ ସେଥିରେ କୁକର୍ରେ ଲଗାଲା ବେଲେ ତେଲ୍ ଟିକେ ବି ଦେଇଥିଲି, ହେଟା କହେବାଟା ପାସରି ନେଇଛେଁ। କୁକର୍ରେ ଲଗାଲା ବେଲେ ଟିକେ ତେଲ୍ ଦେଇ ନେଇଥିଲି, କେଁ କି ନହେଲେ ଲଟ୍କି ଯାଏସି, ବେଶୀ ନା ଲଟ୍କେ ହେନ୍ତା କଲେ କୁକର୍ରେ। ସବୁ ଜିନିଷ୍ ଦେଲା ବେଲେ, ଦାଏଲ୍ ଦୁଲା, ତୁନ୍ ଶାଗ୍ ସବୁ ଦେଲା ବେଲେ ମୁଇଁ ତେଲ୍ ଚାମଚେ ବାଗି ଦେଇ ନେଇଥିଲି। ଦେଖୁନ୍, ଏଇଟା କେନ୍ତା ବଢ଼ିଆ ହେଇଛେ ଡାଲମା ବି। ଆଉ ଇଆଡ଼େ ଭେଣ୍ଡି ବି ପୁରା ସିତଲି ଗଲାନ, ଏଇଟା ବି ଟିକେ ଭଲ୍ ହେଇଛେ, ଭଲ୍ ଦିଶୁଛେ। ତାରପରେ 12 ବାଜିଲା କି ମା ଆସିଲେ ଅଙ୍ଗନବାଡ଼ିନୁ, ଆଉ ଏଇଟା ତାହାକେ ଗୁଧା ଗୁଧି କରୁଛନ୍। ଆୟାନକେ ଗାଧୁଛେ। ଆଉ ସିଆଡ଼େ ମୁଡ଼୍ ମୁଡ଼ା ଧୁଇଲେ ବେଲେ ଟିକେ ବାଗିର୍ କାନ୍ଦଲା। ତ ମୁଡ଼୍ ଧୁଇଲୁ ବେଲେ ଟିକେ ବାଗିର୍ କାନ୍ଦଲା ବେଲେ ହେଟା ଡାନ୍ସିଂ ଡଗ୍କେ ଆନିକରି ରଖିନେଇଥିଲୁ ବେଲେ ସେଟା ଦେଖି ଦେଖି ଟିକେ ତାକେ ଭଲ୍ ଲାଗୁଥାଏ। ଆଉ ଏନ୍ତା ଖାଲି ଉତ୍ପାତ ହଉଛେ ନ ଏଇଥର, ଏନ୍ତା ଡାଲାନୁ ଗୁଧେଇ ନାଇଁ ହେବାର୍। ପୁରା ଦୁହି ହାତ୍କେ ଏନ୍ତା ହାତେ ଧରୁଛେ ଆଉ ଦୁହି ଗୋଡ଼େ ଏନ୍ତା ସୁଟ୍ ମାରୁଛେ ଖାଲି। ତ ଦେଖୁନ୍, ଗାଧି ଗୁଧା ସାଏଲା ଆଉ ଏଇଟା ପାଉଡ଼ର ପୁଡରି ମାଖିକରି ସବୁ ସାର୍ଟ ପ୍ୟାଣ୍ଟ ପିନ୍ଧିକରି ଏଟା ଦେଖୁଛେ। ଏ ଯେନ୍ ଦୁଇଟା ଖେଲନା ମଗା ହେଇଥିଲା, ସେ କ୍ୟାକ୍ଟସ୍ ବାଲା ଆଉ ଏଇଟା ଏଇ ଡଗ୍ ବାଲା। ତ ତାହାକେ ବେଶୀ ଏଇଟା ପସନ୍ଦ ଲାଗୁଛେ। ଲାଇଟ୍ ଜଲୁଛେ ଆଉ ଯେଇଟା ବି ସାଉଣ୍ଡ ଆସୁଛେ, ଆଉ ଏଇଟା ବେଶୀ କରି ଦେଖୁଛେ ବେଲେ ଏଇଟା ଦେଖାସି ମୁଇଁ। ଆଉ ଆରଟା ବି ସେ କଥା କହିଦେଲେ ସେଟା ବି ଦେଖ୍ସି। ତ ଏଇଟା ବେଶୀ କରି ପସନ୍ଦ କରୁଛି ସେ। ଦେଖୁନ୍ କେନ୍ତା ଦେଖୁଛେ ଯେ। ତଳଟା ଟିକେ ସମାନ ନା ବୋଲେ ଏଇଟା ଭଲସେ ନା କିନ୍ଦ୍ରି ପାରବା। ତ ଭିଡ଼ିଓଟା ଏତ୍କି ଥିଲା, ଭିଡ଼ିଓ ଇନୁ ହିଁ ଏଣ୍ଡ କର୍ମା ନା। ଭିଡ଼ିଓ ଭଲ ଲାଗିଲେ please like, share and subscribe କରବାର୍ କେ ନା ଭୁଲବେ। ରହୁଛେ, ଟାଟା।